କନ୍ଧମାଳ ଜିଲ୍ଲାରେ ଆବାସ ଝାମେଲା। ଆବାସ ତାଲିକାରେ ରହିଛି ଅଯୋଗ୍ୟଙ୍କ ନାମ। ନିରାଶ ହୋଇଛନ୍ତି ଯୋଗ୍ୟ ହିତାଧିକାରୀ। କନ୍ଧମାଳ ଜିଲ୍ଲାର ପଞ୍ଚାୟତଗୁଡ଼ିକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ତାଲିକା ପ୍ରକାଶ ପାଇବା ପରେ ବିବାଦ ବଢ଼ୁଛି। ଏହି ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଆବାସ ହାତେଇଥିବା ଅଭିଯୋଗ ହୋଇଛି। ସରକାରୀ ଆବାସ ପାଇଁ ଆଶା ରଖିଥିବା ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଅରପାଜୁ ଏବଂ ଖଜୁରୀପଡ଼ା ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀ ଆବାସ ତାଲିକାରୁ ବାଦ୍ ପଡ଼ିଛନ୍ତି। ଆଶାୟୀ ହିତାଧିକାରୀ ପିଲାଛୁଆଙ୍କୁ ଧରି ବ୍ଲକ ଅଫିସରେ ପହଞ୍ଚିଛନ୍ତି। ବିଡିଓଙ୍କ ପାଖରେ ନିଜ ଅଭିଯୋଗ ଜଣାଇବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କାନ୍ଦି କାନ୍ଦି ନେହୁରା ହେଇଛନ୍ତି।
ଆମେ ଗୋଟେ ଚାଳ ଘର ରହିଛୁ ସାର୍। ଚାଳ ଘର ରହିକି ହେଲେ ବି ଆସିକି ଦରଖାସ୍ତ ବଢ଼େଇଲେ ବାରମ୍ବାର କଟେଇ ଦେଉଛନ୍ତି। କଟେଇଲା ପରେ ବି ରିସିଭ୍ କରୁନାହାନ୍ତି କିଛି ନା। ରିସିଭ୍ କର ବୋଲି କହିଲେ, ତମେ କ'ଣ ଆମର ଅଫିସର କି ଯେ ଆମେ ତମକୁ ଚିରକୁଟି ଦେବୁ, କ'ଣ ଦେବୁ ବୋଲିକି ଆମକୁ ଏମିତି ଧାଡ଼ି କରିକି ଗାଳି କରୁଛୁ।
ଆମର ଘର ନିହାତି ଦରକାର ଆଜ୍ଞା। ଆମେ ପାଲ ଛପର କରିକି ଆଜ୍ଞା, ଆମର 10ଟା ପରିବାର, ଆମେ କେତେ ଅସୁବିଧାରେ ରହୁଛୁ ସେଇଟା ଆମେ ଜାଣୁ। ଆମେ ସାର୍ ବହୁତ ଅସୁବିଧାରେ ରହୁଛୁ। ବାରମ୍ବାର କହିଲେ ବି ଶୁଣୁନାହାନ୍ତି। ଆମ ଶ୍ୱଶୁର ବି ଘର ପାଇନାହିଁ କି ଆମେ ବି ଘର ପାଇନୁ। ଘର ଆମକୁ ନିହାତି ଦରକାର। ଯାହାର ଛାତ ଘର ଅଛି, ଘର ଦ୍ୱାର ଅଛି ଆଜ୍ଞା, ସେମାନେ ପାଉଛନ୍ତି। ଆମ